ପିଲେ, ହୋଲି ଆସୁଛି। ହୋଲିରେ ଆମେ ରଙ୍ଗ ଖେଳିଥାଉ। କିନ୍ତୁ ପିଲେ, ମନେ ପକାଅ, ପ୍ରତିବର୍ଷ ଆମେ ହୋଲିର ପରଦିନ ଆମ ଦେହରେ କେମିତି ଆଲର୍ଜିକ୍ ରିଆକ୍ସନ୍ ହେଇଥାଏ। କାରଣ ରଙ୍ଗ ଭିତରେ ବିଭିନ୍ନ ରାସାୟନିକ ପଦାର୍ଥ ଅଛି, ଯାହାକି ଆମ ଚର୍ମ ଉପରେ ଆଲର୍ଜି ସୃଷ୍ଟି କରିଥାଏ। ତେଣୁ ଆମେ ରଙ୍ଗଠାରୁ ଟିକେ ଦୂରେଇ ରହିବା। ଏବଂ ପୁଣି ମଧ୍ୟ ତୁମର ମନେ ଥିବ ଯେ ହୋଲିର ପରଦିନ ଆମକୁ ଥଣ୍ଡା ଆରମ୍ଭ ହୋଇଯାଇଥାଏ। ଥଣ୍ଡା ହେବାର କାରଣ ହେଉଛି ରିନୋ ଭାଇରସ୍। ଆମେ ହୋଲିରେ ରଙ୍ଗ ଖେଳୁ, ପରଦିନ ଭଲସେ ଗାଧାଉ, ରିନୋ ଭାଇରସ୍ ଆମ ଶରୀର ଭିତରେ ପ୍ରବେଶ କରି ଆମକୁ ଥଣ୍ଡା ହୁଏ। ଆମେ ଏଥରର ହୋଲି ନିଆରା ଭାବରେ ଖେଳିବା, କାରଣ ସାରା ପୃଥିବୀରେ ଆତଙ୍କ ଖେଳି ଦେଇଛି କରୋନା। ତେଣୁ ଆମେ ଏଥରର ହୋଲି ଆଉ ସେମିତି ଖେଳିବାନି। ଯଦି ଖେଳିବା, ତାହେଲେ ନ୍ୟାଚୁରାଲ୍ କଲର୍ ହଳଦୀ ନେଇ ଆମେ ଖେଳିବା, ଆମ ଘରେ ଖେଳିବା। ସମୟକୁ ନଷ୍ଟ କରିବାନି, ମନ ଦେଇ ପାଠ ପଢ଼ିବା। ଆଗକୁ ଏକ୍ଜାମ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ।